ମୟୂରଭଞ୍ଜ ଜିଲ୍ଲା ବନ ପ୍ରଶାସନର ବନ ବିଭାଗ ଓ ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସଦର ମହକୁମା ବାରିପଦା ସ୍ଥିତ ଜିଲ୍ଲା ପରିଷଦ ପ୍ରୟାସ ହଲଠାରେ ବିଶ୍ୱ ହସ୍ତୀ ଦିବସ ପାଳିତ ହୋଇଯାଇଛି। ମାନ୍ୟବର ରାଜ୍ୟ ମନ୍ତ୍ରୀ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ଗଣେଶ ରାମ ସିଂ ଖୁଣ୍ଟିଆ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାନ୍ୟବର ବାରିପଦା ବିଧାୟକ ପ୍ରକାଶ ଚନ୍ଦ୍ର ସୋରେନ, ବିଧାୟିକା ବାଙ୍ଗିରିପୋଷି ସୁଶ୍ରୀ ସଞ୍ଜଳି ମୁର୍ମୁ ଏହି ଦିବସ ପାଳନରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହି ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ବନ୍ୟ ହାତୀମାନଙ୍କ ସୁରକ୍ଷା, ମନୁଷ୍ୟ ସହିତ ହାତୀମାନଙ୍କର ସମ୍ପର୍କ ଏବଂ ଏହାର ଯତ୍ନ ତଥା ଏମାନଙ୍କର ଖାଦ୍ୟପେୟ ଏହିପରି ବିଭିନ୍ନ ଦିଗରେ ହାତୀମାନଙ୍କ ସୁରକ୍ଷା ନେଇ ଆଲୋଚନା ତଥା ପର୍ଯ୍ୟାଲୋଚନା କରାଯାଇଛି। ନିଜ ଅଭିଭାଷଣରେ ମାନ୍ୟବର ମନ୍ତ୍ରୀ ହାତୀ ମନୁଷ୍ୟ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ତାହାକୁ କମାଇବା ପାଇଁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏବଂ ଅଧିକରୁ ଅଧିକ ହାତୀ କରିଡର ନିର୍ମାଣ ପାଇଁ କାର୍ଯ୍ୟକାରୀ ଯୋଜନା ସବୁ ପ୍ରସ୍ତୁତ ହେଉଥିବା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲ ଏବଂ କଲେଜ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ କୃତି ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଦିବଂଗତ ଫରେଷ୍ଟ ଗାର୍ଡ ସ୍ୱର୍ଗତ ଚନ୍ଦ୍ରକାନ୍ତ ରାଉତଙ୍କ ପତ୍ନୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବନ ବିଭାଗ ଓ ହାତୀ ସୁରକ୍ଷାକୁ ନେଇ ବିଭିନ୍ନ ଡକ୍ୟୁମେଣ୍ଟାରୀ ଭିଡିଓ ପ୍ରଦର୍ଶନ ହୋଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ।
ଆମେ ଏଠି World Elephant Day program celebrate କରିବାକୁ ସମସ୍ତେ ସ୍କୁଲ ପିଲାମାନେ, ଆମ ଷ୍ଟାଫ ଆଉ ପବ୍ଲିକ ସମସ୍ତେ ଏଠି ମାନେ ଏକାଠା ହେଇଥିଲୁ। ସୋ ଆକ୍ଚୁଆଲି ଶିମିଳିପାଳ ଭିତରେ ଯୋଉ ଏଲିଫେଣ୍ଟ ପ୍ରୋଟେକ୍ସନ ପାଇଁ ଆମେ ବହୁତ ଗୁଡ଼ା ନୂଆ ନୂଆ ମାନେ ଆକ୍ସନ ନେଉଛୁ। ଆର୍ଟିଫିସିଆଲ କ୍ୟାମେରା ବସୁଛୁ, ଯଦି ପୋଚର ମାନେ ଭିତରେ ପଶୁଛନ୍ତି ତାଙ୍କୁ ମାନେ କ୍ୟାମେରାରେ ଯଦି ଫଟୋ ଆସିବ ତାଙ୍କୁ ଧରୁଛୁ। और ଯୋଉ ଯୋଉ ଶିକାର ହଉଥିଲା ଆଗରୁ ସେ ସବୁ ଶିକାରୀ ମାନଙ୍କୁ ଧରିକି ଆମେ କୋର୍ଟ ଫରୱାର୍ଡ କରିଛୁ। More than 17, 30, 40 hardcore poachers ମାନଙ୍କୁ ଆମେ ଧରିକି ମାନେ ଏ କରିଛୁ। ସୋ ଉପରେ ଏବେ ନେକ୍ସଟ ଲେଭେଲକୁ ସେ କିଏ ତାଙ୍କୁ ମାନେ ମୋଟିଭେଟ କରୁଛନ୍ତି ଏସବୁ ଶିକାର ପାଇଁ, ସେମାନଙ୍କର ଉପରେ ଆମେ ଏବେ ଏନକ୍ୱାରି କରୁଛୁ। ସୋ ମୁଁ ଆଶା କରୁଛି ବହୁତ ଜଲ୍ଦି ଶିମିଳିପାଳ ଭିତରେ ଯୋଉ ହାତୀ ଉପରେ ଯୋଉ ଅନସେଫ ଗୋଟେ ଏନଭାରନମେଣ୍ଟ ଥିଲା, ଏସବୁ ପୁରା କ୍ଲିୟର ହେଇଯିବ। और ଯୋଉ ହାତୀ ବାହାରକୁ ଆସିକି ଯୋଉ ଲୋକମାନଙ୍କର ଏ ଯୋଉ ଆଗ୍ରିକଲଚର ଧାନ ଗିନା ଯୋଉ ଡ୍ୟାମେଜ କରନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅନୁକମ୍ପା ଆପ୍ଲିକେସନ କରିଛି। ୱିଥିନ୍ 24 ଆୱାର୍ସ ଆମେ ଆମ ଷ୍ଟାଫ ଯାଇକି ସେ ସର୍ଭେ କରିକି ଯଦି କିଛି ଡ୍ୟାମେଜ ଥିବ, ଯଦି କିଛି ଏଲିଫେଣ୍ଟ ଡେଥ୍ ଥିବ, ମାନେ ଏଲିଫେଣ୍ଟ ଯଦି ଲୋକଙ୍କୁ ମାରିଥିବ, ସେମାନଙ୍କୁ କେମିତି କମ୍ପେନସେସନ ଦିଆହବ, ସେ ଆମେ ୱିଥିନ୍ 24 ଆୱାର୍ସ ଦେବାକୁ ଚେଷ୍ଟା କରୁ।
ଆଜି ଆନ୍ତର୍ଜାତିକ ହସ୍ତୀ ଦିବସ। ସେ ପବିତ୍ର ଦିନରେ ସମଗ୍ର ପୃଥିବୀବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀ, ମୟୂରଭଞ୍ଜବାସୀଙ୍କୁ ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ମନ୍ତ୍ରୀ ହିସାବରେ ଶୁଭକାମନା ଜଣାଇବି। ନିଶ୍ଚିତ ସମସ୍ତଙ୍କର ଜୀବନ ସୁରକ୍ଷିତ ସୁଗମ ହେଉ ଏବଂ ପ୍ରକୃତିର ନିୟମ ଅନୁସାରେ ଏବଂ ଆଜିର ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କର ରହିବାର ଅଧିକାର ଯେଉଁ ଅଛି, ପ୍ରକୃତିର ନିୟମକୁ ନିଶ୍ଚିତ ଭାବରେ ପାଳନ କଲେ ଆମେ ଯାହାଙ୍କ ପାଇଁ ଆଜି ଏଠି ଆମର ଉତ୍ସବ ମନା ହେଲା, ଆନ୍ତର୍ଜାତିକ ହସ୍ତୀ ଦିବସ ମନା ହେଲା, ଲୋକଙ୍କୁ ଜଣେଇବାର ଅଛି, ଲୋକଙ୍କୁ ସିଭିଲାଇଜେସନ୍ କରିବାର ଅଛି, ତାଙ୍କୁ ଶିକ୍ଷିତ କରିବାର ଅଛି, ନିଶ୍ଚିତ ଭାବରେ ପ୍ରକୃତିର ନିୟମ, ଏ ସୃଷ୍ଟିର ନିୟମକୁ ମାନିବାର ଅଛି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।